ଚମକୁଚ ଚମକୁଚ।
ଜଳୁଛି ନା ଖାଲି ଚମକୁଛୁ?
ଜଳୁଛ, ଚମକୁଚ, ସବୁ କରୁଛ ଆଉ।
ଆଚ୍ଛା, ଏବେ ଆମର ପାଇଁ ନେଇକି ଆସିଲେ କଣ ଦେଖିବା।
ଲାଇଟଟା ହେଇଛି ପେଟ ପାଇଁ।
Hello everyone, welcome back to my YouTube channel with another new vlog. So friends, ଆପଣମାନେ ୟା ପ୍ରିଭିୟସ୍ ପାର୍ଟରେ ଦେଖିଥିଲେ ମୁଁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଯାଇଥିଲି ଭାଇ ସହ ମୁଭି ଦେଖିବା ପାଇଁ। ମୁଭି ଦେଖିକି ଆସିଲା ପରେ ଲଞ୍ଚ କରିସାରିକି ଏବେ ଆମେ ରେଡ଼ି ହେଇସାରିଛୁ ଯିବା ପାଇଁ ମୋ ପିଉସୀ ଘର। ପିଉସୀଙ୍କ ଘରକୁ ଯିବୁ ଏବେ ଆମେ ସମସ୍ତେ। ସମସ୍ତେ ମାନେ ଭାଇ, ମୁଁ, ଭାଉଜ ଆଉ ଗୁଡ଼ିଆ। ଦିଦି ଆଉ ଆୟୁଷ ଅଲରେଡ଼ି ସେଇଠି ଯାଇକି ଅଛନ୍ତି ସକାଳଠୁ। ଆମେ ତ ଏପଟେ ଟିକେ ବିଜି ଥିଲୁ ମୁଭି ଫୁଭି ଦେଖିବାରେ। ଏପଟେ ପୁଣି ଘରକୁ ଆସିଥିଲେ ଭାଇମାନେ ସବୁ, ମୁଁ ରାକ୍ଷୀ ବାନ୍ଧି ମୁଁ ଯାଇପାରିନଥିଲି। ତ ଏବେ ଚାଲନ୍ତୁ ଯିବା। ଗୁଡ଼ିଆ ଏଠି ତଳେ ଦେଖାଯାଉନି ସେ। ଏ ହେଇ ବାବା, ମୋବାଇଲ କଣ? ସେ ଯିବା ପାଇଁ ପୁରା ଛାନିଆ ହେଇଗଲାଣି, ବୁଲିବା କଥା କହିଲା ତାର ପୁରା। ତ ଚାଲନ୍ତୁ ଏବେ ଯିବା, ଯାଇକି ଆଗକୁ ଦେଖିବା କ'ଣ ସବୁ ଅଛି। ମୁଁ ଆଗକୁ ଯାଇକି ଆପଣଙ୍କ ସହିତ କଥା ହଉଛି। ବସିବି?
ହଁ।
Bye bye.
ବୁଢ଼ୀକି ଜାଗା ହଉନି।
ଓ ଥାଉ, ଘାଣ୍ଟିରେ ତ ଅଛି, ଥାଉ। ଘର କେହି ନାହାନ୍ତି କି? ପିଟିବ ନା କଣ ମତେ?
ଚମକୁଚ ଚମକୁଚ।
ଜଳୁଛି ନା ଖାଲି ଚମକୁଛୁ?
ଜଳୁଛ, ଚମକୁଚ, ସବୁ କରୁଛ ଆଉ।
ଆଚ୍ଛା, ଆଉ ସବୁ ଭଲ ତ? ଆମକୁ ଖୋଜୁଥିଲ କି ତମେ? ସେଇଥିପାଇଁ ମୁଁ ରହିପାରିଲିନି ଘର, ବାଧ୍ୟ ହେଇକି ଆସିଲି। ସକାଳେ ଆସିପାରିଲି।
ଖୋଜୁନି ଆଉ ମୁଁ କେତେବେଳେ ଆଇବେ ଆମର ଗୁଗୁଲି।
ଗୁଗୁଲି।
ଦେଇକି କଥାଟା ରହିବ ନା କଟିଯିବ?
କିଏ କଥା? ହଁ, ଏଟା ରହିବ। ଏଟା ଲଙ୍ଗ ଭିଡିଓ କରୁଛ, ଏଟା ରହିବ ନା କି ନା।
ନା, ଏଟା ରଖିବ।
ଏବେ ଆମର ପାଇଁ ନେଇକି ଆସିଲେ କଣ ଦେଖିବା। ଆଚ୍ଛା, ଚର୍ଚ୍ଚା କରାଯାଉଛି।
କଣ ଆଜି ନେଇକି ତୁ ତ ପଚାରିବୁ, ସେ ସେଟା ତାକୁ ସେଇ ହାତେ ପଚାରିବୁ ଧୁମ୍ ଛୁଆ ତ କଣ ଖାଇଛି ସେ ମଝି ହାତେ ଶିଖିଗଲା। ସେ ଏଇ ଆସୁନି ନା ଇଏର କମେଡିର ବାପା, ତମେ କଣ ଆଜି ଖାଇବା?
ଝାଡୁ ଫାଡୁ ହବ ନା କଣ? ଝାଡୁ ଫାଡୁ ହବ ଏବେ?
ଅବସ୍ଥା।
ତ ଫ୍ରେଣ୍ଡସ୍, ପିଉସୀ ଘରେ ପହଞ୍ଚିଲା ପରେ ମୁଁ ସେଠି ମୋର 2 ଜଣ ଭାଇଙ୍କୁ ରାକ୍ଷୀ ବାନ୍ଧିଥିଲି। ଆଉ ସେ ରାକ୍ଷୀ ବାନ୍ଧିଲା ଟାଇମ୍ରେ ମୁଁ ମୋ ଭାଇକୁ ଦେଇଥିଲି ମୋବାଇଲ, ମୋର ଗୋଟେ ଭିଡ଼ିଓ ବନେଇ ଦେବା ପାଇଁ। ଆଉ ଦେଖନ୍ତୁ ସେ କେମିତିକା ଭିଡ଼ିଓ ବନେଇଛି। ଠିକ୍ ରାକ୍ଷୀ ବାନ୍ଧିଲା ଟାଇମ୍ରେ ହାତ ଦେଖା ହେଉନି, ତ କେତେବେଳେ ହାତ ଦେଖାହେଉଛି, ପୁଣି ମୁହଁ ଦେଖାହେଉନି। ତ ଏଇ ଟାଇପ୍ରେ ସେ ଭିଡ଼ିଓ ବନେଇଛି।
ରାକ୍ଷୀ ପୂର୍ଣ୍ଣମୀରେ ଯଦି ଭଉଣୀ ଆସେ ଭାଇ ଘରକୁ ରାକ୍ଷୀ ବାନ୍ଧେ, ତେବେ ଯାଇକି ଭାଇର ଉନ୍ନତି ହୁଏ। ପାରିସ୍।
ସେଇପାଇଁ ତମେ ଯାଉନ କି?
ହଁ, ଦି ଚାରିଟା ଖାଇ।
ଧର ଧର ନଚ ତ କରିଦେନି ଫ୍ୟାନଟା ତ।
ତମେ ରଖିଦେବେ ଓହ୍ଲା ସାରିଲା ପରେ।
ସମସ୍ତଙ୍କୁ ତ ଶାଢୀ, ତାଙ୍କର କିସ?
ତ ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ଭାଇ, ଯିଏକି ଘରେ ନଥିଲେ, ସେ ଫେରିଲେ ଇଭିନିଂରେ। ତ ସେଇଥିପାଇଁ ଇଭିନିଂରେ ଯାଇ ଦିଦିର ମୋର ତାଙ୍କୁ ରାକ୍ଷୀ ବାନ୍ଧିଥିଲୁ। କେଇଠି ପକେଇବେ ନା? ମତେ କାଇଁ ବାପା ଦେଖେଇଛୁ?
ହଁ, ଦିଅଙ୍କୁ ଦେଖାଇଛି।
ଭାବୁଛି।
ଟିକେ ଟେକି ଦଉନ।
ହେଲା।
ଖାଇବାନି।
ମୋର କାଲି
ମିଛ ଟିକେ ଖାଇଦିଅ।
ଆଶୀର୍ବାଦ ଦେଲା ଟିକେ ଦେଇଛ ନା?
ସେଟା ଟିକେ କରିଥିଲେ ତ।
କିଛି ଦଉନି ଆଶୀର୍ବାଦ ଆଶୀର୍ବାଦ ଦେଖୁଛନ୍ତି ଆଉ।
ଲାଇଟଟା ହେଇଛି, ଲାଇଟଟା ହେଇଛି, ଲାଇଟଟା ହେଇଛି ପେଟ ପାଇଁ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ରାକ୍ଷୀ ବନ୍ଧା ବନ୍ଧି ସରିଲା ପରେ ଏବେ ମୋ ପିଇସି ମୋତେ ଆଣିକି ଦେଲେ ଆଇସ୍କ୍ରିମ୍ ଆଉ ଚକୋଲେଟ୍। ଚାଲନ୍ତୁ, ମୁଁ ଖାଇସାରି କଥା ହଉଛି। ଆମେ ଚାଲିଲୁ ଏବେ, ବାଏ ବାଏ।
ମୁଁ କାଇ କାନ୍ଦି ପକାଇ।
ହଉ।
ଆଜି ଆମେ ଦି ଯିବା ବୋଲି ଭାବୁଛୁ।
ଆସିଲାନି ନା?
ଛୁଆ ଯୋଉ ରହିଲା ନା, ପଳେଇ ଆସିବୁ ଭାଇ, ଚାଲ ମାଛ।
ହଁ, ବାଏ ବାଏ ସମସ୍ତଙ୍କୁ। କଟି ଯାଇ, ବାଏ ବାଏ। ଟୁନା ତ ଆମ ସାଥେ ଯିବ, ଆଉ କିଏ ରହିଲେ କି? ତ ଫ୍ରେଣ୍ଡସ୍, ଘରେ ଆସିକି ପହଞ୍ଚିଲା ପରେ ମୋର ଆଉ ଜଣେ ଭାଇ ଆସିଥିଲେ, ମୁଁ ତାଙ୍କୁ ରାକ୍ଷୀ ବାନ୍ଧିଥିଲି, ଯୋଉଟାକି ମୁଁ ମିନି ବ୍ଲଗ୍ରେ ଅଲରେଡ଼ି କହିସାରିଛି। ଆଉ ସେତେବେଳକୁ ରାତି ପ୍ରାୟ 9ଟା କି 9:30 ହେଇସାରିଥିଲା। ସେଥିପାଇଁ ମୋର ଆଉ ପେସେନ୍ସ ନଥିଲା ଭିଡ଼ିଓ ବନେଇବା ପାଇଁ, କାରଣ ସକାଳଠୁ ମୁଁ ଟିକେ ବି ରେଷ୍ଟ ନେଇନଥିଲି। ରାତି 9ଟା ପର୍ଯ୍ୟନ୍ତ ମୋର ରାକ୍ଷୀ ବନ୍ଧାରେ ହିଁ ଚାଲିଗଲା ଦିନଟା ପୁରା। ତ ସେଥିପାଇଁ ଆୟୁଷକୁ ଦେଇଦେଇଥିଲି ମୋବାଇଲ ଭିଡ଼ିଓ ବନେଇବା ପାଇଁ। ମୁଁ ପଛରେ ସେଥିପାଇଁ ଭଏସ୍ ଓଭର କରୁଛି।